ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋର ନୂଆ ନୂଆ ସବସ୍କ୍ରାଇବର୍ ମାନେ ଜଏଣ୍ଟ ହେଉଛନ୍ତି ମୋ ଚ୍ୟାନେଲରେ, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂ ତ ଆରମ୍ଭ ହୋଇଯାଇଛି। ଏବେ ଯାଉଛୁ ଆମେ, ବାପ, ମା, ଝିଅ ସବୁ ଯାଉଛୁ, ଟିକେ ଯିବୁ ପରିବା ମାର୍କେଟ। କାରଣ ଅଲଗା ଆମେ କାମ ସାରିକି ପରିବା ଆଣିଲା ବେଳକୁ ଯେଉଁ ବସୁଛନ୍ତି, ମାନେ ନଗଦ ପରିବା ଆଣିକିରି, ତାଙ୍କ ପାଖରେ ଆମର ଭେଟ ପଡ଼ିବନି, ସେମାନେ ପଳେଇ ଯାଉଛନ୍ତି। ତ ଆଜି ସକାଳୁ ସକାଳୁ ଡିସାଇଡ଼୍ କରିଛୁ, ତ ଆମେ ଯାଉଛୁ। ଆଜି ଯେହେତୁ ନନଭେଜ୍ ବାର, କିଛି ଆଣିବାର ଅଛି। ଦୀପୁ କହିଲେ ଚିକେନ୍ ଆଣିବାକୁ, ଯେମିତିକି ମୋର ଇଚ୍ଛା ନାହିଁ, ତ ସିଏ ବି କହିଲେ ମୋର ଇଚ୍ଛା ନାହିଁ, ତ ମାଛ କିଛି ଗୋଟେ ଦେଖିବୁ ଆଣିବୁ। ଆଉ ଝିଅ ବି ମାଛ ଖାଇବାକୁ ହେଉଛି, ସେ ଚିକେନ୍ ଖାଇବାକୁ ହେଉଛି, କିନ୍ତୁ ଯେହେତୁ ଆମେ ମସଲା ମସଲି ଦେଇକି କରୁଛୁ, ରାଗ ହେଉଛି, ସେ ଖାଇପାରୁନି ବେଶୀ, ମାଛଟା ଭଲ ଇଣ୍ଟରେଷ୍ଟରେ ଖାଉଛି। ତ ମାଛ ଆଣିବୁ ଆଉ ପରିବାପତ୍ର କ'ଣ ଥିବ, ମାନେ ଯେଉଁ ସତେଜ ପରିବା ଏଇନା ସବୁ ଆଣିକି ପକେଇଥିବେ। ତ ଆମେ ଚାଲନ୍ତୁ ଦେଖିବା, ଆମ ସାଙ୍ଗରେ ଚାଲନ୍ତୁ ଆଉ ଭିଡ଼ିଓ ଟିକେ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଚାଲନ୍ତୁ, ଆମେ ମାର୍କେଟ ଉପରେ ଯାଇକି ଆପଣମାନଙ୍କୁ ସେୟାର କରୁଛୁ। ତ ସାଙ୍ଗମାନେ, ଏବେ ଆସିକି ମାର୍କେଟରେ ପହଞ୍ଚି ଯାଇଛୁ, ଦେଖନ୍ତୁ।
ଆମେ ଆସିଗଲୁ ମାଛ ସପ୍, କିଛି ମାଛ କିଣିବା। ଭାଇ, ରୋହିରୁ 500 ଦେଇଦିଅ।
ତ ମାର୍କେଟରୁ ଆସିଗଲୁ। ଆସିକିରି ଏବେ ଦୀପୁ ଲାଗି ପଡ଼ିଛନ୍ତି ତାଙ୍କର ବାସନ ମଜାର। ଅଳ୍ପ ବାସନ ପଡ଼ିଥିଲା ରାତିରେ, ତ ତାଙ୍କର ସେ ବାସନ ମାଜୁଛନ୍ତି। ସଇଲେ?
ନା, ସରିନି।
ମୁଁ ତମ ଗୋଡ଼କୁ ଚକଟି ଦେଲି। ଆଉ କେତେଟା ଅଛି?
ଆଉ ଅଛି ବୋଧେ ଏତିକି ସରିନି।
ଘଣ୍ଟାଏ ହେଲା ଆଇଲେ ବୋଝେଇ ଅଛି। ମୁଁ କହୁଛି, ମୁଁ ମାଜି ଦେଇଥାନ୍ତି, ସରିଯାଇଥାନ୍ତା କାମ। ମାମା ଇଏ କଲା, ଲାଗି ପଡ଼, ତମ କାମ କେତେବେଳକୁ ସରିବ ଅପେକ୍ଷା କରିଛୁ। ତ ଲୁଗାପଟା ମେଞ୍ଚେ ମୁଁ ବତୁରେଇଛି। ଲୁଗାପଟା ମାନେ ଘରର କିଛି ଏତେ ଲୁଗାପଟା ନାହିଁ, ପାର୍ଲରର ସବୁ ଟାୱେଲ୍, ବଡ଼ ବଡ଼ ଟାୱେଲ୍ ଆଉ ଛୋଟ ଟାୱେଲ୍ ସବୁ ଆସିଛି। ତ ମୁଁ ତାକୁ ବତୁରେଇଛି, ସଫା କରିବି, ତାପରେ ଗାଧେଇବି, ତାପରେ ଠାକୁର ପୂଜା କରିବି। ଆଉ ଏକ୍ସରସାଇଜ୍ ଯେମିତିକି ମୋର ସରିଯାଇଛି। ଏବେ ବ୍ରେକଫାଷ୍ଟରେ ସେଇ ଓଟ୍ସ ହିଁ ଖାଇଦେବି। ଦୀପୁ ବୋଧେ କିଛି ଖାଇବେନି ବୋଧେ ମୋତେ ଲାଗୁଛି। ତମେ ଆଜି କିଛି ଖାଇବନି ବ୍ରେକଫାଷ୍ଟରେ? ତ ସେ କିଛି ଖାଇବେନି। ତାପରେ ଏବେ ଆମର ପାରାଦୀପ ଯିବାର ଅଛି, କାମ କିଛି ଅଛି, ମାର୍କେଟରେ କାମ ଅଛି, ତ ଯିବୁ। ଆଜି ରୋଷେଇରେ ଆମେ ମାଛ ଆଣିଲୁ, ତ ଆପଣମାନେ ଦେଖିଲେ ମାଛ ଭଜା, ସିମ୍ପଲ୍ ମାଛ ଭଜା ହେବ, ସନ୍ତୁଳା ଟିକେ ହେବ, ଭାତ ହେବ। ତ ସନ୍ତୁଳା କଲେ ଝିଅ ବି ଖାଇବ। ସବୁ ପରିବାପତ୍ର ପକେଇକି ସନ୍ତୁଳା କରିଦେବି ଆଉ ମାଛଟା ବାସ୍ ଭାଜିଦେବି। ଗୁପଚୁପ ଖାଉଛ? ମୋର ଆଜି ଖାଇବି।
ଫାର୍ଷ୍ଟ ଟାଇମ୍ ପାଇଁ ପୁଷ୍ପା ଖାଉନାହାନ୍ତି ଗୁପଚୁପ, ମୁଁ ଖାଉଛି।
ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ବହୁତ ଗୁପଚୁପ ଖାଇବିନି କି ଫ୍ୟାଟ୍ ବଢ଼େଇବିନି, ଖାଇବିନି ଆଉ। ବହୁତ ହେଇଗଲା ଖିଆ। ତମେ ଖାଅ, 50 ଟଙ୍କା ଅଛି।
50 ଟଙ୍କା ତମ ଖାଇଦେବି, ମୁଁ ଖାଇଦେବି।
60 ଟଙ୍କାର ଖାଉନା ଟିକେ ନା?
ନା।
ଭଲ ଅଛି, ଦାବି ଦିଅ। ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ବାହାରେ ପ୍ରବଳ ଖରା, ମାନେ ଏବେ ପବନ ଚାଲିଥିଲା, ଏଇ ମାସରୁ ଆଉ ପବନ ନାହିଁ, ପୁରା ପ୍ରବଳ ଖରା ହେଉଛି। ଆଉ ଖରାଟା ମାନେ ମୁହଁକୁ ଯେତିକି କାଟୁନି, ଆମ ପାଦକୁ ସେତେ କାଟୁଛି, ମାନେ ଏମିତି। ଆଉ ଝିଅ ଆସି ଘର, ଝିଅକୁ ତ ଘରେ ଛାଡ଼ି ଦେଇ ଆସିଥିଲୁ। ଯେଉଁ କାମ ପାଇଁ ଯାଇଥିଲୁ ଆଜି ହେଇପାରିଲାନି। ସେ ଅବଶ୍ୟ ରଖିଲେ ଆମର ଫଟୋ, କହିଲେ ବ୍ୟାନର ବନେଇକି ଦେବୁ, 2 ଦିନ ଲାଗିବ। ଏବେ ଆସିକିରି ଆମେ ଖାଇବୁ, କାରଣ ବ୍ରେକଫାଷ୍ଟରେ ମୁଁ କେବଳ ଆପେଲ୍ ଖାଇଥିଲି, ଦୀପୁ କିଛି ଖାଇନଥିଲେ, ଯାଇକି ସେଠି ଗୁପଚୁପ ଖାଇଲେ, ଦେଖିଲେ ତ ଆପଣ। ତ ମୁଁ କିଛି ଖାଇନି। ତ ଏବେ ଆସିକିରି ଏଇଠି ମୁଁ ସାଲାଡ଼ ପାଇଁ ବନଉଛି। ଝିଅ ଶୋଇପଡ଼ିଛି, ଅଳ୍ପ ଟିକେ କ'ଣ ତା ମା ଖୋଇ ଦେଇଥିଲେ, ତ ଆମେ ଖାଇସାରିଲେ ମୁଁ ତାକୁ ଖୋଇବି। ଭୋକ ଏତେ ଜୋରେ ସେ ହେଇନି, ପାଣି ଆସିକି ପିଇଦେଲୁ ଜୋରେ। ମାନେ ପ୍ରବଳ ଖରା, ମାନେ ଏବେ ଖରା ଟାଇମ୍ରେ କୁଆଡ଼େ ଯାଆନ୍ତି। ଯଦି 10ଟା ବେଳେ ଗଲେ ଘରକୁ, ତାହେଲେ ଏକାଥରକେ 4ଟା ବେଳକୁ ହିଁ ଆସିବ।
ରାତିରେ ଯିବା।
ବୁଝିପାରୁନ ବୋଧେ। ମାନେ ଆମେ ଏବେ 10ଟା ବେଳେ ଗଲେ, 10ଟା ବେଳେ ଯେତିକି ଖରା କାଟୁଥିଲା, ଏବେ ସେତିକି କାଟୁଛି, ତାଠୁ ଅଧିକା କାଟୁଛି। ତ ଆମେ ଏଇ ଟାଇମ୍ଟା ସେଇଠି ରହିଯିବା। ଏକାଥରେ 4ଟା ବେଳକୁ ଆସିବା, ତ ଡାଇରେକ୍ଟ ପାର୍ଲର। ସେଇ ଅନୁସାରେ ଯିଏ ଆଉ ରୋଷେଇ ଏଠି କିଛି କରିବେନି, କହିଦେବ ସେ ଏଠି ରୋଷେଇ, ଏଇଠି ଆଜି ଏଇଠି ରୋଷେଇ କରିଥିଲେ ମୁଁ ଖାଇଲିନି, କିନ୍ତୁ ଆମେ ଇଆଡ଼େ କରିଛେ ବୋଲି ଆସିବା କଥା, ନହେଲେ ରହିଯାଇଥାନ୍ତେ, 4ଟା ବେଳକୁ ଆସିଥାନ୍ତେ ଏକାଥରେ।
କଟି ଜଲ୍ଦି ଖାଇବା।
ତମେ ପଖାଳ ଖାଇବ?
ହଁ, ମୁଁ ପଖାଳ ଖାଇବି। ମୋର ଆସିକି ଏଠି ଶୋଇ ପଡ଼ିଛି। ଖରା ହଉ ଜୋରସେ, ଚିଡୁଛି ଖାଲି ମୁଁ।
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ବସିପଡ଼ିଲୁ ଖାଇବା ପାଇଁ, ବାଢ଼ିକି ନେଇ ଆସିଛି। ପ୍ରବଳ ଗରମ ହେଉଛି। ଯାହା ଆମ ଏ ରୁମ୍ଟାରେ ଥଣ୍ଡା ପବନ, ଯାହା ହେଲେ ବି ପବନ ଟିକେ ଆସୁଛି। ପବନ ବାହାରେ ଅଳ୍ପ ଅଳ୍ପ ହେଉଛି, କିନ୍ତୁ ଥଣ୍ଡା ଲାଗୁଛି। ବାହାରେ ତ ପଛପଟଟା ଆମର ପାଣି ଅଛି ନା, ସେଥିପାଇଁ ଥଣ୍ଡା ଲାଗୁଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି ଆମର ଥାଳି। ତ ଦେଖନ୍ତୁ, ଏଇଟା ହେଉଛି ମୋ ଭାତ, ଦୀପୁଙ୍କର ପଖାଳ, ଆଉ ଏଇଠି ରହିଲା ମୋର ସନ୍ତୁଳା, ଆଉ ଏଠି ରହିଲା ଏଇଟା ମଞ୍ଜି ଭଜା। ମଞ୍ଜି ଭଜା ଆଉ ମାନେ ଏଇ ମଞ୍ଜି ଭଜାଟା ମୁଁ ଖାଏ ନା, ଦୀପୁ ତାଙ୍କର ସେ ଖାଇବେ। ଆଉ ପିଆଜ, ଏଇଟା ରହିଲା ମୋ ଫେଭରେଟ୍ ସାଲାଡ଼, ସବୁ ଗାଜର ଆଉ କାକୁଡ଼ି, ଟମାଟର, ପିଆଜ ପକେଇନି। ଆଉ ଏଇଠି ରହିଲା ମାଛ ଭଜା। ମାଛ ଭଜା ଗୋଟେ ନୂଆ ଶୈଳୀରେ କରିଛି, ମାନେ ଯେମିତି ପତ୍ର ପୋଡ଼ାରେ ଆମେ ମସଲା ଦେଇକିରି କରୁ, ସୋରିଷ, ଜିରା, ଅଦା, ରସୁଣ, ପିଆଜ ପେଷ୍ଟ କରିକି ପତ୍ର ପୋଡ଼ାରେ ବନାଉ। ମୁଁ ପତ୍ର ନ ପୋଡ଼ିକିରି ଏମିତି ହାଲକା ପୁରା ସିମ୍ରେ ରଖିକି ଭାଜିଛି। କେମିତି ଲାଗୁଛି ଟେଷ୍ଟ?
ଭଲ ଅଛି।
ଭଲ ଅଛି ନା?
ସେଟା
ତ ଟେଷ୍ଟ ବି ବଢ଼ିଆ ଅଛି। ଏବେ ଚାଲୁ ଖାଇବା ପାଇଁ, ଖାଇସାରୁ ଆପଣମାନଙ୍କ ସହିତ କଥା। ତ ସାଙ୍ଗମାନେ, ଏବେ ଖାଇକିରି ମୁଁ ଟିକେ ରେଷ୍ଟ ନେଇକିରି ଏବେ ଉଠିଲି। ଏଇଠି ଦେଖନ୍ତୁ, ଝିଅ ବି ଶୋଇଛି, ବାପ ଝିଅ ଶୋଇଛନ୍ତି। ତ ମୁଁ ଏବେ ଚାଲିଲି ପାର୍ଲର। ଟାଇମ୍ ହେଇଗଲାଣି 4:30। ତ ଟିକେ ମୁହଁରେ ଲଗେଇ ଦେଇ ଗେଟଅପ୍ ନେଇସାରି ପୁଣି ଆପଣମାନଙ୍କ ସହିତ କଥା। ଫାଇନାଲି ମୁଁ ରେଡ଼ି ହେଇଗଲି। ଏବେ ମୁଁ ଟିକେ ଗ୍ରୀନ୍ ଟି ମୋର ପିଇନି, ତାପରେ ମୁଁ ଚାଲିଲି। ସାଙ୍ଗମାନେ, ମୋର ଏବେ ସରିଗଲା ଗ୍ରୀନ୍ ଟି ପିଇବା। ତ ମୁଁ ଏବେ ଚାଲିଲି। ଆପଣମାନଙ୍କ ସହିତ ପୁଣି ଦେଖାହେବ ଇଭିନିଂରେ। ଇଭିନିଂରେ ଆସିଲା ପରେ ଘରେ କ'ଣ ରୋଷେଇ ହେବ, ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ମୁଁ ଆସିଲେ ଆପଣମାନଙ୍କ ସହିତ ପୁଣି କଥା ହେବି। ଆମ କରି ଖାଇବ?
ଏଠି ମାମା ବସିଗଲା, ମାମାର ଦି ମାମା ବସିଗଲେ ଅଣ୍ଡା ଖାଇବା ପାଇଁ।
ଯେ ମୁଁ ଅଣ୍ଡା ଖାଉନି, ମୋ ମାମା ଖାଲି ଖାଇବ।
ଆଉ ତମେ ଖାଇବନି?
ମୁଁ ଖୋଇଦେବି ମୋ ମାମା। ଦେଖୁନ କେମିତି ବୁଢ଼ୀ ମାଉସୀ ଭଳିଆ ବସିଯାଇଛି ଗୋଡ଼ ଲମ୍ବେଇ। ମୁଁ ଖୋଇଦେବି, ତମେ ହାତ ହୁଅନି। ବଗିଚାରେ କିଏ କାନ୍ଦ ଖାଇବାକୁ? ମୋ ମାମା ଝୁଲୁଛି ଖଟର କୋଳରେ ଅଣ୍ଡା ଟିକେ ଖାଇବାକୁ। ଝୁଲୁରେ ହାତୀ ଝୁଲୁ, ଝୁଲୁରେ ହାତୀ ଝୁଲୁ, ତା କଣ୍ଟେଇକି ଝୁଲେ। ତ ସାଙ୍ଗମାନେ, ଏବେ ମୋର ରୋଷେଇ ସବୁ ସରିଗଲା। ଆଉ ରୋଷେଇ କଲାବେଳେ ଆପଣମାନଙ୍କୁ କିଛି ମାନେ ଭିଡ଼ିଓ ନେଇପାରିନି, ଝିଅ ଦେଖିଥିବେ କେମିତି ଜିଦି କରୁଥିଲା। ତ ଜଲ୍ଦି ଜଲ୍ଦି ରୋଷେଇ କରିନେଲି, ତ ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ଦୀପୁଙ୍କର ଭାତ ଆଉ ଏଠି ଚିକେନ୍ ତରକାରୀ ଆଉ ମୋର ଏଇ ଅଣ୍ଡା ଆମଲେଟ୍, ବାସ୍ ଏତିକି ଖାଇବୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ତ ରଖୁଛି, ପୁଣି ଦେଖା ନୂଆ ବ୍ଲଗ୍ରେ।